ରାୟଗଡା:-ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ହେଉଥିବା ବେଳେ ବଜାର ମଧ୍ୟ ବଢ଼ିବାରେ ଲାଗିଛି। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ପାର୍ବଣକୁ ନେଇ ସବୁଆଡ଼େ ଧୁମଧାମରେ ପ୍ରସ୍ତୁତ ଜାରି ରହିଥିବା ବେଳେ ବର୍ତ୍ତମାନ ରାୟଗଡା:-ସହରରେ ଟ୍ରାଫିକ ସମସ୍ୟା ଏବଂ ଜନଗହଳି ସମସ୍ୟା ବଢ଼ିବା ସହ ନିତି ଛୋଟମୋଟ ଦୁର୍ଘଟଣା ହେଉଥିବାର ଦେଖିବାକୁ ମିଳୁଛି। ରାୟଗଡା:- ମୁଖ୍ୟତଃ ମେଇନ୍ ମାର୍କେଟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଛକ, କପିଳାସ ରୋଡ ଛକ, ଉଣ୍ଡେର ଗ୍ରାଉଣ୍ଡ ଦେଇ ମାର୍କେଟ ଯାଉଥିବା ରୋଡ ଆଦି ସ୍ଥାନରେ ପାର୍କିଂ ସମସ୍ୟା ସହ ରାସ୍ତା ଉପରେ ଯାନବାହନ ରହୁଥିବାରୁ ରାସ୍ତା ମଧ୍ୟ ସଙ୍କୁଚିତ ହେଉଛି, ଯାହାଫଳରେ ଯାନବାହନ ଆସିବା ଯିବାରେ ମଧ୍ୟ ଅସୁବିଧା ହେଉଛି। ଅନ୍ୟପଟେ ଆନ୍ଧ୍ର ବ୍ୟାଙ୍କ ଲାଇନରେ ଥିବା ସପିଂ ମଲ୍ ଗୁଡ଼ିକ ଦଶହରା ପୂଜାର ସାମଗ୍ରୀ କିଣି କିଛି ହେଉଥିବା ବେଳେ ପାର୍ବଣକୁ ନେଇ ଆହୁରି ଅଧିକ ଜନଗହଳି ବଢ଼ିବାର ଆଶଙ୍କା ଥିବା ଲୋକେ କହିଛନ୍ତି। ଅନ୍ୟପଟେ ବଡ଼ ବଡ଼ ଭାରୀ ଯାନ ଯିବା ଆସିବା କରୁଥିବାରୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହୁଥିବାର ଦେଖିବାକୁ ମିଳୁଛି। ଏହା ସହ ଟ୍ରକ୍ ଆଦି ଯୋଗୁଁ ନିତିଦିନ ବ୍ଲକ୍ ହେଉଥିବାର ଦେଖିବାକୁ ମିଳୁଛି। ଏଣୁ ପାର୍ବଣରେ ପୋଲିସ ପକ୍ଷରୁ ଶୃଙ୍ଖଳା ସହ ସୁରକ୍ଷା ବ୍ୟବସ୍ଥା ପାଇଁ ଅଧିକ ଫୋର୍ସ ମୁତୟନ କରିବା ସହ ଟ୍ରାଫିକ୍ ପରିଚାଳନା ପାଇଁ ବାଇପାସ୍ ରାସ୍ତାର ବ୍ୟବସ୍ଥା ରହିଲେ ଭଲ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।